ମୋ ନାଁ ହେଉଛି ମାଧବ ବେହେରା। ମୁଁ ଭଦ୍ରକ ଆଉ ବାସୁଦେବପୁର ବ୍ଲକ ମୋର। ତ ମୁଁ ବାଙ୍ଗାଲୋରରୁ ଆସିଥିଲି, ବାଙ୍ଗାଲୋର ଟୁ ଓଡ଼ିଶା ନବୀନ ସାର୍କୁ ମିଟ୍ କରିବା ପାଇଁ। ତ ମୁଁ ଲିଫ୍ଟ ଆଉ ଚାଲି ଚାଲି ମୁଁ ଆସିଥିଲି। ମୁଁ 26 ତାରିଖ ବାହାରିଥିଲି, ଆଜିକି ହେଇଯିବ 8 ଦିନ ହେବ ପାଖାପାଖି ଆଜ୍ଞା। ଚାଲି ଚାଲି ଆଉ ବାଇକ୍ରେ ଲିଫ୍ଟ ବି ନେଇଛି, କେଉଁଠି ବି ଛୋଟ ଛୋଟ ଗାଡ଼ିରେ ବି ଲିଫ୍ଟ ନେଇଛି। ଅଧିକାଂଶ ମୁଁ ଚାଲି ଚାଲି ଓଡ଼ିଶା ବର୍ଡ଼ରରୁ ମୁଁ ଚାଲି ଚାଲି ଆସିଛି, ଟ୍ରାଏ କରିଛି, ବହୁତ ସାରା ଚାଲି ଚାଲି ମଧ୍ୟ ଆସିଛି। କଷ୍ଟ ତ ଥିଲା, ଯେହେତୁ ମୁଁ ନବୀନ ସାର୍ଙ୍କର ବଡ଼ ଫ୍ୟାନ୍, ତ ଯେତେ କଷ୍ଟ ହେଲେ ବି ମୁଁ ଯେମିତି ବି ହଉ ମୁଁ ଆସିକି ସାର୍ଙ୍କୁ ମିଟ୍ କରିବି, ସେଇଟା ମୋର ସ୍ୱପ୍ନ ଥିଲା। ତ ମୁଁ ସେଇଥିପାଇଁ ସେ କଷ୍ଟ ବି ହଉ, ଯାହା ବି ହଉ, ଖରା ବର୍ଷା ସେସବୁକୁ ମୁଁ ଭୁଲି ମୁଁ ଏତିକି ପର୍ଯ୍ୟନ୍ତ ଆସିପାରିଛି ନବୀନ ନିବାସ, ସେଇଟା ମୋ ପାଇଁ ସବୁଠାରୁ ବଡ଼ ଲାଗୁଛି ମୋତେ। ନା, ନବୀନ ସାର୍ ତ ଭେଟ କରିନାହିଁ, କାହିଁକିନା ଆସିକି ଆଜି ସକାଳେ ପହଞ୍ଚିଲି 10ଟା 11ଟା ବେଳେ। ତ ମୁଁ ଟ୍ରାଏ କରିବି ଯେ ଆପଣଙ୍କ ଜରିଆରେ ନବୀନ ସାର୍ ପାଖକୁ ମୁଁ ମେସେଜ୍ ଦେବା ପାଇଁ ଚାହେଁ। ଆପଣଙ୍କର ଫ୍ୟାନ୍ ମୁଁ, ଆଉ ମୁଁ ଆସିଛି ଆପଣଙ୍କ ସହିତ ଟିକେ ମିଟ୍ କରିବା ପାଇଁ। ତ ମୁଁ ବାଙ୍ଗାଲୋରରୁ ଆସିଛି, ଯେମିତିକି 1400 କିଲୋମିଟର ଦୂରରୁ। ତ ରିକ୍ୱେଷ୍ଟ କରିବି ସାର୍, ଆପଣଙ୍କ ଗେଟ୍ ସାମ୍ନାରେ ମୁଁ ଅପେକ୍ଷା କରିଛି ଆପଣଙ୍କୁ ଟିକେ ମିଟ୍ କରିବା ପାଇଁ। ତ ଯେମିତି ବି ହଉ ମୋତେ ଟିକେ ମିଟ୍ କରନ୍ତୁ। ଆଜ୍ଞା। ମୁଁ ନବୀନ ସାର୍ଙ୍କ ପାଇଁ ଗୋଟେ ବାର୍ତ୍ତା ମୁଁ ନେଇକି ଆସିଛି, ଯେମିତି ମୁଁ ଚାହେଁ ଯେଉଁ ରଥଯାତ୍ରା ଦିନ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ବହୁତ ସାରା ଏମ୍ପ୍ଲୟ ମାନେ କରିପାରୁନାହାନ୍ତି। ତ ମୁଁ ଗୋଟେ ପ୍ରସଙ୍ଗ ନେଇକି ଆସିଛି, ଯେଉଁଟାକି ନବୀନ ସାର୍ ଚାହିଁଲେ ହିଁ କରିପାରିବେ, ଯେ ମୋର ସେଇଦିନ ରଥଯାତ୍ରା ଦିନ ହିଁ ଯେମିତି ହଲିଡ଼େ ଘୋଷଣା କରାଯାଉ ସାରା ଭାରତରେ। ତ ଏ ପ୍ରସଙ୍ଗକୁ ମୁଁ ନେଇକି ଆସିଛି। ତ କେବଳ ସେଇଟା ନବୀନ ସାର୍ ହିଁ କରିପାରିବେ, ମୋର ଆଶା ଆଉ ଭରସା ନେଇକି ମୁଁ ଆସିଛି। ଆଉ ମୁଁ ନବୀନ ସାର୍ଙ୍କ ପାଇଁ ଛୋଟ ଗିଫ୍ଟ ମଧ୍ୟ ନେଇକି ଆସିଛି, ସେଇଟା ମୁଁ ନବୀନ ସାର୍ଙ୍କୁ ଦେବା ପାଇଁ ଚାହେଁ। ଆଉ ମୁଁ ଏତିକି କହିବି, ସାର୍ ଓଡ଼ିଶା ପାଇଁ ବହୁତ କିଛି କରିଛି, ତ ସେଇଥିପାଇଁ ମୁଁ ତାଙ୍କର ଗୋଟେ ଫ୍ୟାନ୍ ହେଇପାରିଛି। ତ ମୁଁ ଏଇଟା କହିବାକୁ ଚାହେଁ ଯେ ସାର୍, ଆପଣ କେମିତି ବି ମୋ ସହିତ ଟିକେ ମିଟ୍ କରିବା ପାଇଁ ମୋତେ ସୁଯୋଗ ଦିଅନ୍ତୁ। ସେଟା ମୁଁ ମାନେ କ'ଣ କହିବି, ଯେମିତିକି ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ କିଛି ଗୋଟେ ତାଙ୍କ ପାଇଁ ସେଇ କିଛି ଗୋଟେ ଜିନିଷ ମୁଁ ନେଇକି ଆସିଛି, ସାର୍ଙ୍କୁ ଦେବା ପାଇଁ ଚାହେଁ। ସେଇଟା ମୁଁ ସାର୍ଙ୍କୁ ଦେଲା ବେଳେ ହିଁ ଆପଣମାନେ ଜାଣିପାରିବେ। ତ ଗେଟ୍ରେ ଯେଉଁ ପୁଲିସ ସାର୍ ମାନେ ଅଛନ୍ତି, ସେମାନେ କହିଲେ ଯେ ଆପ୍ଲିକେସନ୍ ଲେଖିକି ଦିଅନ୍ତୁ, ଆଉ ତାପରେ ଆମେ ଚେଷ୍ଟା କରିବୁ, ଯଦି ହେଇପାରିବ ତ ଆମେ କ'ଣ କରିପାରିବୁ। ତାପରେ ମୁଁ ଗେଟ୍ରେ ଥିଲି, ମୋତେ ଜଣେ ଆର୍ମି ବାଲା ବି ଜଣେ ମୋତେ ଡାଇରେକ୍ଟ ମନା କଲେ, ଏଠି ରହିବାକୁ ମନା କଲେ। ତ ମୁଁ ସାଇଡ଼୍ରେ ଯାଇକି ମୁଁ ଅପେକ୍ଷା କରିଛି। ନା, ଏବେ ଦେଇନାହାନ୍ତି। ମୁଁ ଏବେ ଦେବା ପାଇଁ ଏବେ ଯିବି ଦୋକାନକୁ, ଯାଇକି ଲେଖିକି ଆଣିକି ଦେବି ଆଉ।